ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ କଣ୍ଡବା ଷ୍ଟେସନ ନିକଟରେ ଟ୍ରେନ୍ ଦୁର୍ଘଟଣା ହୋଇଛି। ନଦୀରେ ଖସି ପଡ଼ିଲା ଇଞ୍ଜିନ୍। ହାଟିଆ ରାଉରକେଲା ପାସେଞ୍ଜର ଟ୍ରେନ୍ର ଇଞ୍ଜିନ୍ ବଗିରୁ ଅଲଗା ହୋଇ ନଦୀରେ ଗଳି ପଡ଼ିଲା। ଟ୍ରେନ୍ଟି ହାଟିଆରୁ ରାଉରକେଲା ଆସୁଥିଲା। ଭୁଲ ସିଗ୍ନାଲ ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ରେଳ ବିଭାଗ ଘଟଣାର ତଦନ୍ତ ଆରମ୍ଭ କରିଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ କଣ୍ଡବା ଷ୍ଟେସନ ନିକଟରେ ଟ୍ରେନ୍ ଦୁର୍ଘଟଣା ହୋଇଛି। ଅଶୋକ ରହିଛନ୍ତି ଆମ ପ୍ରତିନିଧି ଅଧିକ ତଥ୍ୟ ଦେବା ପାଇଁ। ଅଶୋକ, ଯାହା କୁହାଯାଉଛି ଯେ ଭୁଲ ସିଗ୍ନାଲ ଯୋଗୁଁ ଏଭଳି ଏକ ଦୁର୍ଘଟଣା ଘଟିଥିବାର କୁହାଯାଉଛି, କିନ୍ତୁ ପ୍ରକୃତ କାରଣ ଜଣା ପଡ଼ିଲାଣି କି? କାରଣ ରେଳ ବିଭାଗ ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଛି।
ଦେଖନ୍ତୁ ପ୍ରିୟଙ୍କା, କାଲି ସନ୍ଧ୍ୟା 5ଟା 55 ମିନିଟରେ ଝାଡ଼ଖଣ୍ଡ ଯୋଉ ଅଛି ହାଟିଆ ଷ୍ଟେସନରୁ ଯାତ୍ରା ଆରମ୍ଭ କରିଥିଲା ଯୋଉ ପାସେଞ୍ଜର ଟ୍ରେନ ଅଛି ହାଟିଆ ଏବଂ ରାଉରକେଲା, ଏବଂ ଠିକ ରାତି 10ଟା ପାଖାପାଖି ବନରେଗା ଷ୍ଟେସନରେ ପହଞ୍ଚିବାକୁ ଥିଲା। ଏବଂ ଷ୍ଟେସନରୁ କିଛି 5 କିଲୋମିଟର ପୂର୍ବରୁ ଯେତେବେଳେ ଭୁଲ ସିଗ୍ନାଲ ପାଇଥିଲା ଟ୍ରେନ, ତ ବାଧ୍ୟ ହେଇକି ଟ୍ରାକ୍ ପରିବର୍ତ୍ତନ କରିଥିଲା ଏବଂ ଟ୍ରାକ୍ ପରିବର୍ତ୍ତନ କରିବା ଫଳରେ ଦୁର୍ଘଟଣା ଘଟିଥିଲା ଏବଂ ବଗିରୁ ଇଞ୍ଜିନ ସମ୍ପୂର୍ଣ୍ଣ ଭାବରେ ଅଲଗା ହେଇଯାଇଥିଲା ଏବଂ ଇଞ୍ଜିନ ଯାଇ ସିଧା ନଦୀ ଭିତରେ ପଶିଥିଲା। ଏବଂ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଟିମ୍ ପହଞ୍ଚିଥିଲା ଏବଂ ସୂଚନା ସ୍ପଷ୍ଟ ହୋଇସାରିଛି ଯେ କୌଣସି ଯାତ୍ରୀଙ୍କର କୌଣସି କ୍ଷତି ମଧ୍ୟ ହୋଇନାହିଁ। ଏବଂ ଟ୍ରେନ ଇଞ୍ଜିନ ଯେହେତୁ ନଦୀ ଗର୍ଭକୁ ଗଳି ପଡିଥିଲା, ତ ପରବର୍ତ୍ତୀ ସମୟରେ ଉଦ୍ଧାରକାରୀ ଟିମ୍ ପହଞ୍ଚିଥିଲା ଏବଂ ଇଞ୍ଜିନକୁ ଯେହେତୁ ରାତି ହେଇଯାଇଥିଲା ଉଦ୍ଧାର କରାଯାଇନଥିଲା। ଏବଂ କିଭଳି ଭାବରେ ସୁରକ୍ଷିତ ପାସେଞ୍ଜର ମାନଙ୍କୁ ରାଉରକେଲା ପହଞ୍ଚାଯିବ, ପରବର୍ତ୍ତୀ ସମୟରେ ଏକ ଇଞ୍ଜିନକୁ ସଂଲଗ୍ନ କରାଯାଇଥିଲା ବଗି ସହିତ। ଏବଂ 2 ଘଣ୍ଟା ବିଳମ୍ବରେ ଅର୍ଥାତ୍ 10ଟା ପାଖାପାଖି, ରାତି 10ଟା ଯୋଉ ଘଟଣା ଘଟିଥିଲା ଏବଂ 12ଟା ପାଖାପାଖି ପହଞ୍ଚିବା କଥା ରାଉରକେଲା ଷ୍ଟେସନରେ, କିନ୍ତୁ ପରବର୍ତ୍ତୀ ରାତି 2ଟା ପାଖରେ 2ଟାରେ ପହଞ୍ଚିଥିଲା ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଆମେ ପଚାରିଥିଲୁ ରେଳ ବିଭାଗର ବରିଷ୍ଠ ଅଧିକାରୀଙ୍କୁ, ସେ ଗୋଟିଏ କଥା କହିଛନ୍ତି ଯେ ରଙ୍ଗ ସିଗ୍ନାଲ ଅର୍ଥାତ୍ ଭୁଲ ସିଗ୍ନାଲର ନିର୍ଦ୍ଦେଶ ଯୋଗୁଁ ଏଭଳି ଘଟଣା ଘଟିଛି ଏବଂ କୋଉ ସ୍ଥିତି ପରିସ୍ଥିତିରେ ଯୋଉ କର୍ମଚାରୀ ଅଛନ୍ତି, ସିଗ୍ନାଲ କର୍ମଚାରୀ ଭୁଲ ସିଗ୍ନାଲ ଦେଇଥିଲେ, ତାର ମଧ୍ୟ ସରଜମିନ ତଦନ୍ତ ଆରମ୍ଭ ହୋଇଛି ଏବଂ ତଦନ୍ତରେ ଯିଏ ଦୋଷୀ ସାବ୍ୟସ୍ତ ହେବ ତା ପ୍ରତି ନିଶ୍ଚିତ ଭାବରେ ରେଳ ବିଭାଗ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ବିଲକୁଲ, ଯିଏ ଦୋଷୀ ସାବ୍ୟସ୍ତ ହେବ କଡ଼ା କାର୍ଯ୍ୟାନୁଷ୍ଠାନ ତ ଗ୍ରହଣ କରାଯିବ।
ପ୍ରିୟଙ୍କା,
ଆଉ ଇଏ ମଧ୍ୟ ଯେଭଳି ଭାବେ ଆପଣ ତଥ୍ୟ ରଖୁଛନ୍ତି ଯେ ଭୁଲ ସିଗ୍ନାଲ ଯୋଗୁଁ ଗୋଟେ ଏଭଳି ଦୁର୍ଘଟଣା ଘଟିଗଲା, କିନ୍ତୁ କେତେ ଜଣ ପ୍ରାୟ ଯାତ୍ରୀ ରହିଥିଲେ, ଇଏ କିଛି ତଥ୍ୟ ରହିଛି?
ଯେହେତୁ ନିର୍ଦ୍ଦିଷ୍ଟ ଭାବରେ କେତେ ଯାତ୍ରୀ ଥିଲେ ତାହା ଯଦି ସଠିକ ସୂଚନା ଦେଇନାହାନ୍ତି ରେଳ ବିଭାଗ, କିନ୍ତୁ ଗୋଟିଏ କଥା କହିଛନ୍ତି ଯେ ପାଖାପାଖି 2000 ଯାତ୍ରୀ ଥିଲେ ଏବଂ 11ଟି ବଗି ଲାଗିଥିଲା। 11ଟି ବଗିରେ ପାଖାପାଖି 2000 ଯାତ୍ରୀ ଥିଲେ ଆଉ ସମସ୍ତ 2000 ଯାତ୍ରୀ ଯାକ ସମସ୍ତେ ସୁରକ୍ଷିତ ଅଛନ୍ତି।
ଆଚ୍ଛା, ବିଲକୁଲ, ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି।
ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଶୋକ ରହିଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।